ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆଜି ଆମେ ଆପଣମାନଙ୍କୁ କଲେକ୍ଟର ବା ଜିଲ୍ଲାପାଳଙ୍କ ଦରମା ଠାରୁ ଆରମ୍ଭ କରି ତାଙ୍କ ମୂଲ୍ୟାଙ୍କନ ପର୍ଯ୍ୟନ୍ତ ସମସ୍ତ ସୂଚନା ଦେବୁ, ଯାହାଦ୍ୱାରା ଏହି ପୋଷ୍ଟ ପାଇବାକୁ ଚାହୁଁଥିବା ଅନ୍ୟ ଲୋକମାନେ ଅଧିକ ପ୍ରେରଣା ପାଇପାରିବେ। ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ ଜଣେ ଆଇଏଏସ୍ ଅଧିକାରୀ, ଯିଏ ସମଗ୍ର ଜିଲ୍ଲା ପାଇଁ ଦାୟୀ। କୌଣସି ଜିଲ୍ଲାରେ ଜିଲ୍ଲାପାଳଙ୍କ ଠାରୁ ଉଚ୍ଚ ପଦବୀରେ କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି। ଏହି ପଦବୀ ପାଇବା ପାଇଁ ୟୁପିଏସ୍ସି ସିଭିଲ ପରୀକ୍ଷା ଭଳି ଏକ କଷ୍ଟକର ପଥ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଜଣେ ଡିଏମ୍ ଅର୍ଥାତ୍ ଜିଲ୍ଲାପାଳଙ୍କ ଦରମା କେତେ? ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ଏ ସମ୍ପର୍କରେ ଏ ଭିଡ଼ିଓରେ ଜାଣିବା। ଜିଲ୍ଲାପାଳ କିଏ? ଜିଲ୍ଲାପାଳ ଭାରତ ସରକାରଙ୍କ ଏକ ପ୍ରଶାସନିକ ପଦବୀ, ଯାହା ଜିଲ୍ଲା ସ୍ତରରୁ ଆରମ୍ଭ ହୋଇ ଏକ ମନ୍ତ୍ରାଳୟର ସଚିବ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କ ସଚିବ ପଦବୀ ପର୍ଯ୍ୟନ୍ତ ଯାଏ। କିନ୍ତୁ ଯଦି ଆମେ ଜିଲ୍ଲାର ଡିଏମ୍ଓଙ୍କ ବିଷୟରେ କଥା ହେବା, ତେବେ ତାଙ୍କ ଅଧୀନରେ ଅନେକ ଦାୟିତ୍ୱ ଥାଏ ଏବଂ ସେଗୁଡ଼ିକୁ ନିର୍ବାହ କରିବା ସମୟରେ ସେ ବହୁତ ଅଭିଜ୍ଞତା ପାଆନ୍ତି। ଏଥିପାଇଁ ଜଣେ ଡିଏମ୍କୁ ସରକାର ମୋଟା ଦରମା ଏବଂ ଅନ୍ୟାନ୍ୟ ଭତ୍ତା ଦିଅନ୍ତି। ତାଲିମ ସମୟରେ ଜଣେ ଆଇଏଏସ୍ ଅଧିକାରୀ ମାସିକ 50,000 ଟଙ୍କା ଦରମା ପାଆନ୍ତି। କିନ୍ତୁ ଯେତେବେଳେ ସେ ପରେ ଏକ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତି, ଏହି ଦରମା 1 ଲକ୍ଷ ଟଙ୍କାରୁ 1,25,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। କହି ରଖୁଛୁ ଯେ ଜିଲ୍ଲାପାଳ ଅର୍ଥାତ୍ ଡିଏମ୍ଙ୍କ ଦରମା ତାଙ୍କ ପଦବୀ, ଅଭିଜ୍ଞତା ଏବଂ ବେତନ କମିଶନଙ୍କ ସୁପାରିଶ ଉପରେ ନିର୍ଭର କରେ। ଡିଏମ୍ ମାନେ ସାଧାରଣତଃ ଆଇଏଏସ୍ ଅଧିକାରୀ ହୋଇଥାନ୍ତି ଏବଂ ସେମାନଙ୍କ ଦରମା ସପ୍ତମ ବେତନ କମିଶନ ଅନୁସାରେ ନିର୍ଣ୍ଣୟ କରାଯାଏ। ତଥାପି ଏବେ ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ଯାଉଛନ୍ତି। ଡିଏମ୍ଙ୍କ ମୂଳ ଦରମା ପ୍ରତି ମାସ 56,100 ଟଙ୍କାରୁ 2,50,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏଥିରେ ଗ୍ରେଡ୍ ପେ 16,500 ଟଙ୍କା, ଯାହା ପ୍ରାରମ୍ଭିକ ସ୍ତରରେ ଅଛି। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଘରଭଡ଼ା ଭତ୍ତା, ପରିବହନ ଭତ୍ତା, ଯେଉଁଥିରେ ଯାନବାହନ, ଡ୍ରାଇଭର ଇତ୍ୟାଦି ସୁବିଧା ଦିଆଯାଏ। ଏହା ବ୍ୟତୀତ ସରକାର ଆଇଏଏସ୍ ଅଧିକାରୀଙ୍କୁ ଚିକିତ୍ସା ଭତ୍ତା ଇତ୍ୟାଦି ମଧ୍ୟ ପ୍ରଦାନ କରନ୍ତି। ପଦୋନ୍ନତି ଏବଂ ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ବିଷୟରେ କହିବାକୁ ଗଲେ, ଯେତେବେଳେ ଜଣେ ଆଇଏଏସ୍ ଅଧିକାରୀ ଜିଲ୍ଲା କଲେକ୍ଟର ଅର୍ଥାତ୍ ଡିଏମ୍ ହୁଅନ୍ତି, ସେ ସ୍ତର 11 କିମ୍ବା ତାଠାରୁ ଅଧିକ ପଦବୀରେ ଥାଆନ୍ତି। ଏହାପରେ ପ୍ରତି 5ରୁ 10 ବର୍ଷରେ ପଦୋନ୍ନତି ହୁଏ ଏବଂ ଦରମା ବୃଦ୍ଧି ମଧ୍ୟ ପାଏ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ସେବା ରେକର୍ଡ, କାର୍ଯ୍ୟଦକ୍ଷତା, ମୂଲ୍ୟାଙ୍କନ ରିପୋର୍ଟ ଆଧାରରେ ସେମାନଙ୍କୁ କମିଶନର, ସଚିବ, ମୁଖ୍ୟ ସଚିବ ଭଳି ଉଚ୍ଚ ପଦବୀକୁ ମନୋନୀତ ଦିଆଯାଏ, ଯାହାପରେ ତାଙ୍କର ଦରମା ପ୍ରତି ମାସରେ 2,50,000 ଟଙ୍କାକୁ ବୃଦ୍ଧି ପାଏ। Bureau report, Durga STV.